ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଇତି ଭିତରେ ମୋର ଉତ୍କଳିକା ୟୁଟ୍ୟୁବ୍ ଚ୍ୟାନେଲରେ 1K ମାନେ 1000 ସବସ୍କ୍ରାଇବର୍ ହୋଇଯାଇଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ହୃଦୟରୁ ଧନ୍ୟବାଦ ଜଣାଉଛି। ତ ଯେଉଁମାନେ ଓଡ଼ିଆ ଛାତ୍ରଛାତ୍ରୀ PG entrance ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ମୁଁ ଆଗରୁ ବି କେତୋଟି ମାନେ ଭିଡ଼ିଓ କରିସାରିଛି, ହାରାହାରି 8-10ଟା ଭିଡ଼ିଓ ହେଇଯାଇଛି। ତ ଏଇ ଭିଡ଼ିଓରେ ମୁଁ 2017 ମସିହାରେ ରେଭେନ୍ସାରେ ଯେଉଁ ପ୍ରଶ୍ନ ପଡ଼ିଥିଲା ତାକୁ ନେଇଛି। କିଛି ଅଂଶ ଏଥିରୁ ମାନେ ନାହିଁ, ମାନେ 8-10ଟା କ୍ୱେଶ୍ଚନ୍ ନାହିଁ, ବାକିଟା ଅଛି। ତ ଆପଣମାନେ ଉଦାରତାର ସହିତ ଶୁଣିବେ। ଆଉ ହଁ, ଯେହେତୁ କୁଣୁଆ ଆଇଛନ୍ତି, ନାନୀ ଆଇଛି, ତ ଛୁଆ ପିଲାଙ୍କର ଟିକେ ସାଉଣ୍ଡ ଶୁଭିପାରେ, ତ ତାକୁ ମ୍ୟାନେଜ୍ କରିନେବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଏଇ ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ପରକଲମ କେଉଁ ଧରଣର ନାଟକ? ଆମେ ଜାଣିଛେ ପରକଲମ ହେଉଛି ଗୋପାଳ ଛୋଟରାୟଙ୍କର ଗୋଟେ ନାଟକ। ତ ଏଇଟା କି ପ୍ରକାର ନାଟକ? ସାମାଜିକ, ଐତିହାସିକ, ପୌରାଣିକ ନା ରାଜନୈତିକ? ତ ପରକଲମ ହେଉଛି ଏକ ରାଜନୈତିକ ନାଟକ। ଆଶା ନାଟକର ରଚୟିତା କିଏ? ମୁଁ ବହି ଖୋଜିଲି, ଏ ଯେଉଁ ଚାରି ଜଣଙ୍କର ମାନେ ନାଟ୍ୟକାର ଅଛନ୍ତି ସମସ୍ତଙ୍କର ଦେଖିଲି, ପାଇଲିନି। କିନ୍ତୁ ଭାଇ ରାମଚନ୍ଦ୍ର ମିଶ୍ର ବୋଲି ଯିଏ ମୋତେ ଦେଇଛନ୍ତି ପ୍ରଶ୍ନ, ସେ ଏଇଟାକୁ ଚିହ୍ନ ଦେଇଛନ୍ତି। ସୀତା ବିବାହ ନାଟକର ରଚୟିତା କିଏ? ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଜାଣିଥିବେ ସମସ୍ତେ। ତ ସେଇ ସୀତା ବିବାହ ନାଟକର ରଚୟିତା କିଏ? କାଳିଚରଣ ପଟ୍ଟନାୟକ, କାମପାଳ ମିଶ୍ର, କାର୍ତ୍ତିକ କୁମାର ଘୋଷ, କାର୍ତ୍ତିକ ଚନ୍ଦ୍ର ରଥ। କାମପାଳ ମିଶ୍ର ହେଉଛନ୍ତି ସୀତା ବିବାହ ନାଟକର ରଚୟିତା। ବହୁତ ଥର ମୁଁ ଏଇଟା ମାନେ ରିପିଟ୍ ହେଉଛି, ତ ଆପଣମାନେ ଭାବିବେନି ମୁଁ ମାନେ ପ୍ରଶ୍ନ ରିପିଟ୍ କରୁଛି। ପ୍ରଶ୍ନ ମାନେ ସେଇମାନେ ହିଁ ରିପିଟ୍ କରୁଛନ୍ତି ଯେଉଁମାନେ ପକାଉଛନ୍ତି। ତାପରେ ରୁଦ୍ଧଦ୍ୱାର ନାଟକର ରଚୟିତା କିଏ? ରତି ମିଶ୍ର, ବିଜୟ ମିଶ୍ର, ବିଜୟ ଶତପଥୀ, ନାରାୟଣ ସାହୁ। ତ ରୁଦ୍ଧଦ୍ୱାର ନାଟକଟା ହେଉଛି ରତିରଞ୍ଜନ ମିଶ୍ରଙ୍କର। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଦେଖନ୍ତୁ, ଏଇଠି ଗୋଟେ ଭଲ କାମ କରିଛନ୍ତି ଅପସନ୍ ଦେଲା ବେଳକୁ, ଯିଏ ଯେଉଁ ମତାନ୍ତର ଅଛି ପ୍ରଥମ ନାଟକକୁ ନେଇକି ସେଇଗୁଡ଼ାକ ଏଠି ଦେଇନାହାନ୍ତି। ଜଗନ୍ନାଥ ବଲ୍ଲଭ ନାଟକ ହେଉ କି କାଞ୍ଚି କାବେରୀ ହେଉ, ଯଦି ମନେକର ପଡ଼ିଯାଇଥାନ୍ତା ଏଠି କାଞ୍ଚି କାବେରୀ ଜଗନ୍ନାଥ ବଲ୍ଲଭ, ତେବେ ଟିକେ ଛୁଆମାନଙ୍କୁ କଷ୍ଟ ହେଇଥାନ୍ତା। କାହିଁକିନା କାହା ମତରେ କାଞ୍ଚି କାବେରୀ ପ୍ରଥମ, ତ କାହା ମତରେ ଜଗନ୍ନାଥ ବଲ୍ଲଭ ନାଟକ ପ୍ରଥମ। କିନ୍ତୁ ଆମେ ସ୍ୱୀକାର କରୁ ଯେ ମାନେ ବାବାଜୀ ନାଟକ ହେଉଛି ପ୍ରଥମ ଓଡ଼ିଆ ନାଟକ। ତ ସେମାନେ ଏତେ ମତାନ୍ତର ବା ଦ୍ୱନ୍ଦ୍ୱରେ ନ ପଡ଼ିବେ ବୋଲି ସତୀ, ପ୍ରୀତି, ଚକ୍ରୀ ଏଇସବୁ ଅପସନ୍ ଦେଇଦେଇଛନ୍ତି। ଚକ୍ରୀ ହେଉଛି କାଳିଚରଣ ପଟ୍ଟନାୟକଙ୍କର, ପ୍ରୀତି ଓ ସତୀ ହେଉଛି ଆମର ଜଗମୋହନ ଲାଲାଙ୍କର। ତ ପ୍ରଥମ ଓଡ଼ିଆ ନାଟକର ନାମ ହେଉଛି ବାବାଜୀ, ରଚୟିତା ହେଉଛନ୍ତି ଜଗନମୋହନ ଲାଲା। ଭୀଷ୍ମ କେଉଁ ଧରଣର ନାଟକ? ଭୀଷ୍ମ ଗୋଟେ ନାଟକ, ତ ଏଇଟା କେଉଁ ଧରଣର ନାଟକ? ପୌରାଣିକ, ଐତିହାସିକ, ସାମାଜିକ, ରାଜନୈତିକ। ଦେଖନ୍ତୁ, ଭୀଷ୍ମ ହେଉଛନ୍ତି ଗୋଟେ ମାନେ ମହାଭାରତର ଚରିତ୍ର, ତ ଆମେ ସାଧାରଣତଃ ଏମିତି ବି ଗେସ୍ କରିପାରିବା ଯେ ଏହା ଗୋଟେ ପୌରାଣିକ ନାଟକ ହିଁ ହେଇଥିବ। ତ ଏହା ଏକ ପୌରାଣିକ ନାଟକ। ତ ଆପଣମାନେ ମାନେ ଜଣେଇବେ ଯେ ଭୀଷ୍ମ ନାଟକ କିଏ ଲେଖିଛନ୍ତି। କଳିଙ୍ଗ ଜେମା କେଉଁ ଧରଣର ରଚନା? ନାଟକ, କବିତା, ପ୍ରବନ୍ଧ, ଏକାଙ୍କିକା। ନବମ ଦଶମ ଶ୍ରେଣୀ ଆମେ ଯେତେବେଳେ ପଢ଼ୁଥିଲା, ସେଠି ଗୋଟେ ବହି ଥିଲା ଗଳ୍ପ ଏକାଙ୍କିକା, ସେଇଥିରେ ଏଇଟା ମାନେ କଳିଙ୍ଗ ଜେମା ଥିଲା ସିଲାବସ୍ରେ। ତ ଏଇଟା ହେଉଛି ଗୋଟେ ଏକାଙ୍କିକା। ସେତୁ ଏକାଙ୍କିକାର ରଚୟିତା କିଏ? ସେତୁ ଅପସନ୍ରେ ଅଛନ୍ତି ପ୍ରାଣବନ୍ଧୁ କର, ମନୋରଞ୍ଜନ ଦାସ, ଭଞ୍ଜକିଶୋର ପଟ୍ଟନାୟକ, ଗୋପାଳ ଛୋଟରାୟ। ତ ସେତୁ ହେଉଛି ପ୍ରାଣବନ୍ଧୁଙ୍କର ଏକାଙ୍କିକା। ଆଚାର କେଉଁ ଭାଷାରୁ ଆସିଛି? ଆଚାର ଶବ୍ଦଟା କେଉଁ ଭାଷାରୁ ଆଇଛି? ଆଚାର ଶବ୍ଦଟା ପ୍ରାକୃତ, ଇଂରାଜୀ, ତୁର୍କୀ, ପର୍ତ୍ତୁଗୀଜ। ତ ଆଚାର ଆଇଛି ପର୍ତ୍ତୁଗୀଜରୁ। ଏଇଟା 10 ନମ୍ବରଟା ଦେଖନ୍ତୁ, ୟା ବର୍ଷ ପୂର୍ବ ବର୍ଷ ବି ଏ ପ୍ରଶ୍ନଟା ପଡ଼ିଥିଲା, ଅବିକଳ ଭାବରେ ଏ ପ୍ରଶ୍ନ ପଡ଼ିଥିଲା। ରାମ ଜାଲରେ ମାଛ ଧରୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସପ୍ତମୀ, ତୃତୀୟା, ଦ୍ୱିତୀୟା, ପଞ୍ଚମୀ। ପ୍ରଥମ କଥା ହେଲା ଆମର ଯେଉଁ ବିଭକ୍ତି ଚିହ୍ନ ଅଛି, ବିଭକ୍ତି ଚିହ୍ନ ପଞ୍ଚମୀର କ'ଣ? ରୁ ଠାରୁ, ଦ୍ୱିତୀୟ ହେଉଛି କୁଙ୍କୁମାନଙ୍କୁ। ତ ଏ ଦୁଇଟା ଉତ୍ତର ହେବେନି। ଉତ୍ତର ଆମର କେଉଁଟା ହେବେ? ସପ୍ତମୀ ଓ ତୃତୀୟା, ଏ ଭିତରୁ ଗୋଟିଏ ହେବ। କାହିଁକି ଏ ଦୁଇଥିରେ ରେ ଦ୍ୱାରା ଦେଇ ହୁଏ। ତ ଏଠି ଦେଖନ୍ତୁ, ରାମ ଜାଲରେ ମାଛ ଧରୁଛି। ତ ଯେହେତୁ ଜାଲଟା ଗୋଟେ ମାଧ୍ୟମ, ତ ତୃତୀୟ ବିଭକ୍ତିଟା ଆମର କ'ଣ? କର୍ମକାରକରେ ତୃତୀୟ ବିଭକ୍ତି ହୁଏ। ତ ଏଇଟା କ'ଣ ହେବ? ତୃତୀୟା ବିଭକ୍ତି ହେବ। ଯଦି ରାମ ନଦୀରେ ମାଛ ଧରୁଛି କହିଲେ ଏଇଟା ସପ୍ତମୀ ବିଭକ୍ତି ହୁଅନ୍ତା, ଅଧିକରଣେ ସପ୍ତମୀ ହେଇଥାନ୍ତା। କିନ୍ତୁ ଏଇଟା ଯେହେତୁ ଜାଲରେ କହିଛି, ତ ଏଇଟା କ'ଣ ହେବ? ତୃତୀୟ ବିଭକ୍ତି ହେବ। ସେଇ ଯେଉଁ ପ୍ରଶ୍ନଟା ପଡ଼ିଥିଲା ସେମିତି ପଡ଼ିଥିଲା ଦୁଇଟା ପ୍ରଶ୍ନ, ରାମ ଜାଲରେ ମାଛ ଧରୁଛି କେଉଁ ବିଭକ୍ତି ହେବ, ରାମ ନଦୀରେ ମାଛ ଧରୁଛି କେଉଁ ବିଭକ୍ତି ହେବ। ତ ଜାଲରେ ଯଦି କହୁଛନ୍ତି ସେଇଟା ତୃତୀୟା ହେବ, ଆଉ ନଦୀରେ ଯଦି କହୁଛନ୍ତି ସେଇଟା ସପ୍ତମୀ ହେବ। କେଉଁଟି ସଂଯୋଜକ ଅବ୍ୟୟ ଅବୟ ହେଇଛି? କେଉଁଟା ସଂଯୋଜକ ଅବ୍ୟୟ? ଆମେ ଜାଣିଛେ ମାନେ ଅବ୍ୟୟ କ'ଣ, ଯାହା ବ୍ୟୟ ହୁଏନି। ତ କେଉଁ ଅବ୍ୟୟଟା ସଂଯୋଜକ ମାନେ ଯୋଡ଼େ? ମାତ୍ର, ତଥାପି, ତେଣୁ, ଆଉ। ଏଥିରେ ମାନେ କିଏ ସଂଯୋଜକ ଅବ୍ୟୟ ହେବ? ଆଉ। କାହିଁକିନା ଆମେ ଯେତେବେଳେ ଆଉ ଲଗେଇ ଦେଉ, ଆଉ ଅବ୍ୟୟଟା ଲାଗେ, ଦୁଇଟା ଯେଉଁ ବାକ୍ୟ ଥାଏ ତାକୁ ଯୋଡ଼ି ଦିଏ। ମୁଁ ସେଠାକୁ ଗଲି ଆଉ ଖାଇଲି, ମାନେ ମୁଁ ଗଲି ଓ ଖାଇଲି। ତ ଏଇ ଉଭୟଟା ମାନେ ରହୁଛି। ତାପରେ ଓଡ଼ିଆରେ କେତୋଟି ଉପସର୍ଗ ଅଛି? ଏଇଟା ହେଲା ଆଉ ମାନେ ସଂଯୋଜକ ଅବ୍ୟୟ। ଓଡ଼ିଆରେ କେତୋଟି ଉପସର୍ଗ ଅଛି? 20, 18, 19, 21। ତ ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20। ମନେ ରଖନ୍ତୁ, ଏଇଟା ନେଟ୍ରେ ମଧ୍ୟ ଯେତେବେଳେ ଆପଣ PG entrance pass କରିକି ଯାଉଛନ୍ତି, ନେଟ୍ରେ ମଧ୍ୟ ଏଇଟା କାମରେ ଆସିବ। ଅଧୋଗତି କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଅଧୋଗତି କେଉଁ ସନ୍ଧି ହୋଇଛି? ସ୍ୱର, ବ୍ୟଞ୍ଜନ, ବିସର୍ଗ, କୌଣସିଟି ନୁହଁ। ତ ଅଧୋଗତି କେମିତି ହେଇଛି? ଅଧଃ ଯୋଗ ଗତି, ତ ଅଧୋଗତି। ତ ଅଧ ମାନେ ଯେଉଁ ବିସର୍ଗ ଅଛି, ସେଇ ବିସର୍ଗଟା ଏଠି ସନ୍ଧି ହେଇଛି, ତ ବିସର୍ଗ ସନ୍ଧି ଏହାର ଉତ୍ତର ହେବ। ଉଚ୍ଛେଦ ଶବ୍ଦ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଉଚ୍ଛେଦ କେଉଁ ସନ୍ଧି ହେବ? ଏଇଟା ହେବ ଉତ୍ ଯୋଗ ଛେଦ, ଉଚ୍ଛେଦ। ତ ଏଇଟା ବ୍ୟଞ୍ଜନ ସନ୍ଧି ହେବ, ବ୍ୟଞ୍ଜନ ସନ୍ଧି। ମୁଁ ଟିକେ ମାନେ ସନ୍ଧିରେ ଦୁର୍ବଳ, କିନ୍ତୁ ବ୍ୟାକରଣ ବହି ଦେଖିକି ଉତ୍ତରଟା କରିଛି। ରୋଗାକ୍ରାନ୍ତ କେଉଁ ସମାସ? ରୋଗାକ୍ରାନ୍ତ ବହୁବ୍ରୀହି, କର୍ମଧାରୟ, ନଞ୍ଜ ତତ୍ପୁରୁଷ, ତତ୍ପୁରୁଷ। ତ ମୁଁ ଏଥିରୁ ମାନେ ବହୁବ୍ରୀହିଟା ମାନେ କହିପାରିବି। ବହୁବ୍ରୀହିଟା କ'ଣ? ଯେତେବେଳେ ଦୁଇଟା ପଦ ମିଶିକି, ମାନେ ମନେ କରନ୍ତୁ ଲମ୍ବ ଆଉ ଉଦର ମିଶିଗଲେ ଆଉ କ'ଣ ହେଲେ? ଲମ୍ବୋଦର। ଦୁଇଟା ଶବ୍ଦ ମିଶିଯିବେ, କିନ୍ତୁ ଅର୍ଥ ଉଭୟଙ୍କ ଭିତରୁ କୌଣସିଟି ନ ହୋଇ ଆଉ ଗୋଟେ ନୂଆ ଅର୍ଥ ଦେବେ, ସେଇଟା ହେଉଛି ବହୁବ୍ରୀହି। ଏଇ ବହୁବ୍ରୀହିଟା ମାନେ ଆପଣଙ୍କୁ ବୁଝେଇବା ପାଇଁ କେବଳ କହୁଛି। କିନ୍ତୁ ରୋଗାକ୍ରାନ୍ତ କେଉଁ ସମାସ ହେବ? ରୋଗାକ୍ରାନ୍ତ, ରୋଗ ଦ୍ୱାରା ଆକ୍ରାନ୍ତ, ଦ୍ୱାରା ଗୋଟେ ବିଭକ୍ତି ଚିହ୍ନ ଲାଗିଛି, ତ ଏଠି କ'ଣ ହେବ? ତତ୍ପୁରୁଷ ସମାସ। ଏଇଟା ରୋଗ ଦ୍ୱାରା ଆକ୍ରାନ୍ତ ମାନେ ଯେଉଁ ଆମ 6ଟି ଅଛି ଆମର ବିଭକ୍ତି, ରେ ଦ୍ୱାରା ଦେଇ କୁଙ୍କୁମାନଙ୍କୁ, ଏଇଟା ଲାଗିଥିଲେ କ'ଣ ହୁଏ? ତତ୍ପୁରୁଷ ହୁଏ। ତ ସେଥିପାଇଁ ଏଇଟା କ'ଣ ହେବ? ତତ୍ପୁରୁଷ ସମାସ ହେବ। ଯେହେତୁ ଏଇଟା ମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟାକରଣ ପାଠ ନୁହେଁ, ମାନେ ଆଲୋଚନା କରୁନୁ, ତ ହୁଏତ ବୁଝିବାରେ ଆପଣମାନଙ୍କୁ ଟିକେ ମାନେ ଅସୁବିଧା ଥିବ, କିନ୍ତୁ ଉତ୍ତରଟା ଠିକ୍ ଅଛି ସେଇଟା। ଓଡ଼ିଆରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ଅଛି? ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଛି ଯେ ବର୍ଣ୍ଣ ବୋଲି ଗୋଟେ ଭିଡ଼ିଓ କରିଛି, ତ ସେଥିରେ ମୁଁ ମାନେ ଦେଇଛି। ତ ଆପଣମାନେ ସେଇ ଭିଡ଼ିଓ ଦେଖିକି କହିବେ ଯେ ଓଡ଼ିଆରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି। କେଉଁଟି କାକଲ୍ୟ ସଂଘର୍ଷ ଧ୍ୱନି? କାକଲ୍ୟ ଧ୍ୱନି କେଉଁଟା? ମାନେ ର, କ, ହ, ଦନ୍ତସ। ହ ହେଉଛି କାକଲ୍ୟ ଧ୍ୱନି। କେଉଁଟି ମହାପ୍ରାଣ ଧ୍ୱନି? ମହାପ୍ରାଣ ବି ବୁଝେଇଛି ସେଇ ବର୍ଣ୍ଣରେ। ମହାପ୍ରାଣ କ'ଣ? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ମାନେ ବର୍ଣ୍ଣଟା, ବର୍ଗ ମାନେ କଚଟ ତପ ଯେଉଁ ବର୍ଗ ଅଛି, ସେଇ ବର୍ଗର ଦ୍ୱିତୀୟ ଓ ଚତୁର୍ଥ, ଅର୍ଥାତ୍ କ ମନେ କରନ୍ତୁ କ ବର୍ଗ, କ ବର୍ଗର କ ତ ହେଉଛି ଅଳ୍ପ ପ୍ରାଣ, ଖ ଦ୍ୱିତୀୟ ବର୍ଣ୍ଣଟା ହେଉଛି ମାନେ ମହାପ୍ରାଣ। ତାପରେ ଗ, ଘ, ଯେତେବେଳେ ଆମେ ଘ ଖ ଏଇ କଥା କହୁଛୁ, ଆମର ବେଶୀ ପ୍ରାଣବାୟୁ ବ୍ୟବହାର ହୁଏ, ତେଣୁ ତାକୁ ମହାପ୍ରାଣ କୁହାଯାଏ। ତ ଏଠି କ'ଣ ହେବ? ଦ୍ୱିତୀୟ ଚତୁର୍ଥ ବର୍ଣ୍ଣ କେଉଁଟା? କ ପ୍ରଥମ ବର୍ଣ୍ଣ, କ ମାନେ କ ବର୍ଗର ପ୍ରଥମ ବର୍ଣ୍ଣ ଏଇଟା। କ ଚ, ଚ ବର୍ଗର ଚ, ଛ, ଜ, ଏଇଟା ତୃତୀୟ ବର୍ଣ୍ଣ, ଏଇଟା ହେବେନି, ଦ୍ୱିତୀୟ ଓ ଚତୁର୍ଥ ହିଁ ହେବେ। ପ, ଫ, ବ, ତ ଏଇଟା ବି ହେବେନି, ବ ବି ହେବନି, କାହିଁକିନା ଏଇଟା ବି ତୃତୀୟ। ଟ, ଠ, ତ ଏଇଟା ହେବ ମାନେ ମହାପ୍ରାଣ ଧ୍ୱନି, କାହିଁକିନା ଏଇଟା ହେଉଛି ଟ ବର୍ଗର ଦ୍ୱିତୀୟ ଧ୍ୱନି। ତାପରେ ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଛି? ବହୁତ ଥର ଏଇଟା ପ୍ରଶ୍ନ ଆସିଛି, ମୁଁ ବି କହିଛି। ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ। ତ ଏଇଟା ହେବ ପୂର୍ବ ମାଗଧୀ। ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା ପତ୍ରିକା ଯେଉଁ ପ୍ରକାଶ ପାଇଥିଲା, କେବେ ପାଇଥିଲା? ଏଇଟା ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେଇ ମସିହାରେ ପ୍ରକାଶ ପାଇଥିଲା। କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏଥିରେ ଅପସନ୍ରେ ନାହିଁ, 64, 86, 73, 78, ଅପସନ୍ ନାହିଁ, ତେଣୁ ମୁଁ ସେଇ କଥା ଗୁଡ଼ାକ କହୁଛି। 1866 ମସିହାରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ସମ୍ବଲପୁର ହିତୈଷିଣୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ସମ୍ବଲପୁର ହିତୈଷିଣୀ ଯେଉଁଟା ବାମଣ୍ଡା, ମାନେ ମୁଁ ଏଇ ପ୍ରଶ୍ନଟା ଆଗରୁ ଥରେ ମାନେ ଭୁଲ କହିଦେଇଥିଲି ଦେବଗଡ଼ ବୋଲି। ମୁଁ ଯେଉଁ ବହିଟା ଦେଖିଥିଲି ଦେବଗଡ଼ ଥିଲା, ଯେଉଁ ଓଡ଼ିଶା ପ୍ରକାଶନ ଓ ପ୍ରସାରଣ ଇତିହାସ ବହିରୁ ଦେଖିଥିଲି ଦେବଗଡ଼ ଥିଲା, ସେଥିପାଇଁ ଆପଣମାନଙ୍କୁ ଭୁଲ କହିଦେଇଥିଲି। ସମ୍ବଲପୁର ହିତୈଷିଣୀ ପ୍ରକାଶ ପାଇଥିଲା 1881ରେ ବାମଣ୍ଡାରୁ। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକା ଗୌରୀଶଙ୍କର ରାୟ, ବିଶ୍ୱନାଥ କର, ଗୋପବନ୍ଧୁ ଦାସ, ବ୍ରଜସୁନ୍ଦର ଦାସ। ତ ମୁକୁର ପତ୍ରିକାଟା ହେଉଛି ବ୍ରଜସୁନ୍ଦର ଦାସଙ୍କର। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ନାମ କ'ଣ? ନବଯୁଗ ସାହିତ୍ୟ ସଂସଦ ଯେଉଁ 1935 ମସିହାରେ ଭଗବତୀ ଚରଣ ପାଣିଗ୍ରାହୀଙ୍କର ମାନେ ଦ୍ୱାରା ହେଇଥିଲା, ତାର ମୁଖପତ୍ର କ'ଣ ଥିଲା? ସତ୍ୟବାଦୀ, ଯୁଗବୀଣା, ଆଧୁନିକ, ଉତ୍କଳ ମଧୁପ। ତ ଆଧୁନିକ ଥିଲା ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର। ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପତ୍ରିକାଟା ମାନେ ଚାଲି ଆସୁଛି, ସେ ପତ୍ରିକା କେବେ ପ୍ରକାଶ ପାଇଥିଲା? 1949 ମସିହାରେ। ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧ ନାମ କ'ଣ? ମୁଁ ପ୍ରବନ୍ଧକୁ ନେଇ, ପ୍ରଥମକୁ ନେଇ ମାନେ ଭିଡ଼ିଓ କରିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ପ୍ରଥମ କ୍ଷୁଦ୍ର ଗଳ୍ପ। ଯଦି ଆପଣମାନେ ଦେଖିନାହାନ୍ତି ତେବେ ଦେଖିବେ ତାକୁ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ଜାତିରେ ମୁଁ ଯବନ ପୁସ୍ତକର ରଚୟିତା କିଏ? ଜାତିରେ ମୁଁ ଯବନ ହେଉଛି ମାନେ ଗୋଟେ ସମାଲୋଚନା ପୁସ୍ତକ। ତ ୟାର ଲେଖକ କିଏ? ଚନ୍ଦ୍ରଶେଖର ରଥ, ସୂର୍ଯ୍ୟକାନ୍ତ ଦାସ, କୃଷ୍ଣପ୍ରସାଦ ମିଶ୍ର ନା ଚିତ୍ତରଞ୍ଜନ ଦାସ? ଚିତ୍ତରଞ୍ଜନ ଦାସ ହେଉଛନ୍ତି ଜାତିରେ ମୁଁ ଯବନ ପୁସ୍ତକର ରଚୟିତା। ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା କିଏ? ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା କିଏ? ମଧୁସୂଦନ ରାଓ, ବିଶ୍ୱନାଥ କର, ଶଶିଭୂଷଣ ରାୟ, ଗୋପବନ୍ଧୁ ଦାସ। ତ ବିଶ୍ୱନାଥ କର ହେଉଛନ୍ତି ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା। ଦେଖନ୍ତୁ, ସିଆଡ଼େ ମାନେ ଭଣଜା କାନ୍ଦୁଛନ୍ତି ବି, ସେଇ ସାଉଣ୍ଡଟା ଆସୁଥାଇପାରେ, ତ ତାକୁ ମାନେ ମ୍ୟାନେଜ୍ କରିଦେବେ। ଜୀବନ ପଥେ ପୁସ୍ତକର ରଚୟିତା କିଏ? ଏଇଟା ଗୋଟେ ଆତ୍ମଜୀବନୀ। ତ ଏଇ ଆତ୍ମଜୀବନୀଟା କାହାର? ମାୟାଧର ମାନସିଂହ, କାଳନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜୀବନ ପଥେ ମାନେ ଅପସନ୍ ତ ନାହିଁ। ଜୀବନ ପଥେ ମୁଁ ଯେତିକି ଜାଣିଛି ରମାଦେବୀଙ୍କର, କିନ୍ତୁ ଏଠି ତ ଅପସନ୍ ନାହିଁ, ତ ଛାଡ଼ନ୍ତୁ ଏଇ ପ୍ରଶ୍ନ। କଖାରୁ ଫୁଲ ପ୍ରବନ୍ଧର ପ୍ରାବନ୍ଧିକ କିଏ? କଖାରୁ ଫୁଲ କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ହରେକୃଷ୍ଣ ମହତାବ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, କୁଞ୍ଜବିହାରୀ ଦାସ। ତ କଖାରୁ ଫୁଲଟା ହେଉଛି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର। ଛଉ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଛଉ ନାଚ ମୁଁ ଯେଉଁ ଲୋକ ସାହିତ୍ୟ କରିଛି ସେଇଥିରେ ବି କହିଛି, ଛଉ ନାଚ ପାଇଁ ମାନେ ଆମର ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧ। ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? ବଉଳ ଅମାବାସ୍ୟା ଯେଉଁ ଅଛି ସେଇଟା କେଉଁ ମାସରେ ପଡ଼େ? ତ ସତ କହିବାକୁ ଗଲେ ମୁଁ ଏଇଟା ଜାଣିନି, କାର୍ତ୍ତିକ, ପୌଷ, ଭାଦ୍ରବ, ବୈଶାଖ। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ଜଣାଇବେ। ଅଧାଖିଆ ହେଲେ ଦିଶଇ କଳା, ସବୁ ଖସଇ ଦେଲେ ଦିଶଇ ଧଳା। ଏଇ ଯେଉଁ ପ୍ରହେଳିକା ବା ଏଇ ଯେଉଁ ଧନ୍ଦା ଅଛି, ୟାର ଅର୍ଥ କ'ଣ? ବାଲି, ଅଙ୍ଗାର, ଚୁଲି ନା ରାତି? ଅଧା ଖିଆ ହେଲେ ଦିଶଇ କଲା, ମାନେ ଅଧା ଖିଆ ହେଇଥିଲେ ସେଇଟା କଳା ଦିଶଇ, ଆଉ ସବୁ ଯେତେବେଳେ ଖସିଯାଏ ସେତେବେଳେ ଧଳା ଦିଶେ। ତ ସେଇଟା କ'ଣ? ଅଙ୍ଗାର। ଦଣ୍ଡ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଦଣ୍ଡ ନାଚଟା ପ୍ରାୟ ଅଞ୍ଚଳରେ ତ ହୁଏ, କିନ୍ତୁ କଳାହାଣ୍ଡି ଅଞ୍ଚଳରେ ଟିକେ ବେଶୀ ହୁଏ ଦଣ୍ଡ ନାଚ। ଚଳିତ ବର୍ଷ ସାହିତ୍ୟ ଭାରତୀ ସମ୍ମାନ କିଏ ପାଇଛନ୍ତି? ଚଳିତ ବର୍ଷ ମାନେ ସେ ବୋଧେ 2017 କହୁଛନ୍ତି, ତ ସେ ବର୍ଷ କିଏ ପାଇଛନ୍ତି ଦେଖିଦେବେ ଟିକେ। 2016 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ଅର୍ଥାତ୍ ଆମେ ଯେଉଁ ସମୟରେ PG entrance ଦେଉଥିଲୁ ସେଇ ସମୟରେ ପାଇଥିଲେ ହୃଷିକେଶ ମଲ୍ଲିକ, ତାଙ୍କର ଜେଜେ ଦେଖିନଥିବା ଭାରତ ପାଇଁ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି ତାଙ୍କର ଅମୃତ ସନ୍ତାନ, ମାଟି ମଟାଳ, ଦାଦିବୁଢ଼ା, ପରଜା, ଏଥିରୁ କେଉଁଟା? ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପାଇଥିଲେ। ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ। ତ ଆପଣ ଯେତେବେଳେ PG entrance ଦେବାକୁ ଯାଉଛନ୍ତି, ପୁରସ୍କାରଟା ନିଶ୍ଚୟ ଦେଖନ୍ତୁ, କାହିଁକିନା ପ୍ରତିବର୍ଷ ଗୋଟେ ଦୁଇଟା ପଡ଼ିଯାଉଛି। ମନେ କରନ୍ତୁ ଆପଣ ଏ ବର୍ଷ ଦେଉଛନ୍ତି, ତ ଏ ବର୍ଷ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଲେ, କିଏ କେନ୍ଦ୍ର, କିଏ ଶାରଳା ପୁରସ୍କାର, ଏଇଟା ଟିକେ ମାନେ ଦେଖିଦେଇଥିବେ। ଅମୃତ ଫଳ ପୁସ୍ତକ ପାଇଁ ମନୋଜ ଦାସ କେଉଁ ପୁରସ୍କାର ପାଇଥିଲେ? ମୁଁ ଯେଉଁ ସମୟରେ PG entrance ଦେଲି ଏଇ ପ୍ରଶ୍ନଟା ପଡ଼ିଥିଲା। ତ ଅମୃତ ଫଳ ପୁସ୍ତକ ପାଇଁ ମନୋଜ ଦାସ ସରସ୍ୱତୀ ସମ୍ମାନ ପାଇଛନ୍ତି 2000 ମସିହାରେ। ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର କିଏ? କିଏ ପ୍ରଥମ ବ୍ୟାକରଣ ଲେଖିଛନ୍ତି? ତ ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର ହେଉଛନ୍ତି ଆମୋସ ସଟନ୍। ଉର୍ଜାମ ଶିଳାଲେଖର ସମୟ କେତେ? ଯେଉଁ ଶିଳାଲେଖ ଅଛି ଉର୍ଜାମ, ତାର ସମୟ କେତେ? 1151, 1251, 1351, 1051। ତ 1051 ହେଉଛି ୟାର ସମୟ। ଚୈତି ଘୋଡ଼ା ନାଟକରେ ଘୋଡ଼ା କାହାର ପ୍ରତୀକ? ଚୈତି ଘୋଡ଼ା ନାଟକରେ ଶିବ, ବାସୁଳି, ବାସିଲି ହେଇଯାଇଛି, ମଙ୍ଗଳା, ତାରିଣୀ। ତ ଏଇଟା ହେଉଛନ୍ତି ଅଶ୍ୱମୁଖୀ ବାସୁଳୀଙ୍କର ପ୍ରତୀକ। କମଳାକାନ୍ତ ଦାସଙ୍କ ଭାଇ ଭାଉଜ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଯେଉଁ ଭାଇ ଭାଉଜ ଅଛି ଲେଖାଟା, ତାହା ପ୍ରବନ୍ଧ, ଉପନ୍ୟାସ, ନାଟକ ନା କବିତା? ତ ସେଇଟା ହେଉଛି ଉପନ୍ୟାସ। ଲୋକରତ୍ନ ନାମରେ କିଏ ପରିଚିତ? ଲୋକରତ୍ନ ନାମରେ କିଏ ପରିଚିତ? କୁଞ୍ଜବିହାରୀ ତ୍ରିପାଠୀ, ଶ୍ୟାମସୁନ୍ଦର ଦାସ, କୁଞ୍ଜବିହାରୀ ଦାସ, କୃଷ୍ଣପ୍ରସାଦ ବସୁ। ତ ଲୋକରତ୍ନ ନାମରେ କୁଞ୍ଜବିହାରୀ ଦାସ ପ୍ରସିଦ୍ଧ, କାହିଁକିନା ସେ ଲୋକ ସାହିତ୍ୟ ସମ୍ପର୍କରେ ବହୁତ ମାନେ ଗବେଷଣା କରିଛନ୍ତି, ବହୁତ ସଂଗ୍ରହ କରିଛନ୍ତି। ଦକ୍ଷିଣ କୋଶଳ ଓ କଳିଙ୍ଗରେ ପ୍ରଚଳିତ ଲିପିର ନାମ କ'ଣ? ପେଟିକା ଶୀର୍ଷକ ଲିପି। ଦ୍ୱିଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷାର ନମୁନା ଦେଖିବାକୁ ମିଳେ? ଦ୍ୱିଭାଷିକ ଶିଳାଲେଖ ଯେଉଁ ଅଛି ସେଇଥିରେ କେଉଁ ଦୁଇଟା? ପ୍ରାକୃତ ପାଲି, ଦେଶଜ ବୈଦେଶିକ, ତାମିଲ ଓ ପ୍ରତ୍ନ ଓଡ଼ିଆ, ସଂସ୍କୃତ ଅପଭ୍ରଂଶ। ତ ତାମିଲ ଓ ପ୍ରତ୍ନ ଓଡ଼ିଆ ଥିଲା ଦ୍ୱିଭାଷିକ ଶିଳାଲେଖର ଭାଷା। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ପ୍ରଣେତା କିଏ? ମାର୍କଣ୍ଡ ଦାସ, ଶାରଳା ଦାସ, ବତ୍ସ ଦାସ, ଭକ୍ତଚରଣ ଦାସ। ତ ମାର୍କଣ୍ଡ ଦାସ ହେଉଛନ୍ତି ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ପ୍ରଣେତା। ସତ୍ୟ ଆମ୍ବ ଉପାଖ୍ୟାନ ସମ୍ପର୍କରେ କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ସମସ୍ତେ ଜାଣିଥିବେ, ବନ ପର୍ବରେ କରାଯାଇଛି। ମତ୍ସ୍ୟେନ୍ଦ୍ର ଗୀତା ଅନୁସାରେ ନାଥ ଧର୍ମର ଆରାଧ୍ୟ ଦେବତା କିଏ? ଏଇ ପ୍ରଶ୍ନର ମାନେ ମୁଁ ଉତ୍ତରଟା ଖୋଜି ପାଇଲିନି, ତ ଯେବେ ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟରେ ଜଣାଇବେ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? କଳସା ଚଉତିଶା, ମନବୋଧ ଚଉତିଶା, ଗୋପୀଜ୍ଞାନ ଚଉତିଶା, ଯମକରାଜ ଚଉତିଶା। ତ କଳସ ଚଉତିଶା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା। ହଁ, ତେବେ ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ହେଉଛି କଳସା ଚଉତିଶା। ସିଆଡ଼େ ସାଉଣ୍ଡ ହେଉଛି ତ ମୁଁ ଟିକେ ଟିକେ ମଝିରେ ମଝିରେ ସିଆଡ଼େ ମାନେ ବନ୍ଦ କରିକି ପୁଣି ଷ୍ଟାର୍ଟ କରୁଛି। ତ ବୌଦ୍ଧ ଗାନ ଓ ଦୋହା ପ୍ରଥମେ କେବେ ଓ କାହା ଦ୍ୱାରା ଲୋକଲୋଚନକୁ ଆସିଥିଲା? ତ ଆମେ ଜାଣିଛେ ସମସ୍ତେ ଯେ 1916ରେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ମାନେ ବୌଦ୍ଧ ଗାନ ଓ ଦୋହା ପ୍ରଥମ ଲୋକଲୋଚନକୁ ଆସିଥିଲା। ତା ପୂର୍ବରୁ ସିସିଲ ବେଣ୍ଡେଲ ସାହେବ ବି ଥିଲେ, ଯିଏ ମାନେ ୟା ଉପରେ କାମ କରିଥିଲେ, କିନ୍ତୁ ବୌଦ୍ଧ ଗାନ ଓ ଦୋହା ପ୍ରଥମେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା। ମାଦଳା ପାଞ୍ଜିରେ କେତୋଟି ରାଜବଂଶର ବର୍ଣ୍ଣନା ପ୍ରଦତ୍ତ? ତ ବହୁତ ମତ ମତାନ୍ତର ଅଛି ଏଇଥିରେ, କିଏ 3 କହିଲା ବେଳକୁ କିଏ 4 କହନ୍ତି। ତେଣୁ ୟାର ଉତ୍ତର ମୁଁ ଦେଖୁନି, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଯେଉଁ ବହିରୁ ଆପଣ ପଢ଼ିଥିବେ ସେଇଟା ଉତ୍ତରରେ ଲେଖିବେ। ପଞ୍ଚସଖା ଜଗନ୍ନାଥକୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଥିଲେ? ପଞ୍ଚସଖା ମାନେ ଜଗନ୍ନାଥଙ୍କୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଥିଲେ? ତ ଏଇଟା ମଧ୍ୟ ଜାଣିନି। ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟର ନାମ କ'ଣ? ଆଗରୁ ବି କହିଛି ଏଇଟା। ତ ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟର ନାମ ହେଉଛି ରାମବିବାହ, ପରିମଳା, ରହସ୍ୟମଞ୍ଜରୀ, କଳ୍ପଲତା। ତ ରାମ ବିବାହ ହେଉଛି ପ୍ରଥମ ଛନ୍ଦୋବଦ୍ଧ କାବ୍ୟ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ତେତେ, କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥାମାନ। ଏ ପଙ୍କ୍ତିରେ କେଉଁ ରସର ପ୍ରୟୋଗ କରାଯାଇଛି? ଯିଏ ହେଲେ ବି ଜାଣିପାରିବେ, ଏଇଥିରେ ଭକ୍ତି ରସର ମାନେ ପ୍ରୟୋଗ କରାଯାଇଛି। ଲାବଣ୍ୟବତୀ କାବ୍ୟର ନାୟକ ଚନ୍ଦ୍ରଭାନୁର ପୂର୍ବଜନ୍ମ ନାମ କ'ଣ? ଚନ୍ଦ୍ରଭାନୁ ପୂର୍ବରେ କ'ଣ ଥିଲା? ପ୍ରଭାକର ଥିଲା। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି କେଉଁ ଦେବତାଙ୍କର ବନ୍ଦନା କରିଛନ୍ତି? ଆପଣମାନଙ୍କୁ ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପରେ ବି ଗୋଟିଏ ଭିଡ଼ିଓ ଦେଇଛି, ସେଇଥିରୁ ଆପଣମାନେ କହିପାରିବେ ଯେ ମାନେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି କେଉଁ ଦେବତାଙ୍କର ବର୍ଣ୍ଣନା କରିଛନ୍ତି। ଗଦ୍ୟ ଓ ପଦ୍ୟମୟ କବିତାକୁ କ'ଣ କୁହାଯାଏ? ଗଦ୍ୟ ଓ ପଦ୍ୟମୟ କବିତାକୁ ଗୀତିକା କୁହାଯାଏ, ଦୋହା, ଲାଲିକା ନା ଚମ୍ପୁ? ଚମ୍ପୁ କୁହାଯାଏ। କେଉଁଟି ସର୍ବପ୍ରାଚୀନ ଅଳଙ୍କାର ଶାସ୍ତ୍ର? ଏକାବଳୀ, ରସଗଙ୍ଗାଧର, କାବ୍ୟ ପ୍ରକରଣ, ସାହିତ୍ୟ ଦର୍ପଣ। ତ ଏ ଭିତରୁ କେଉଁଟା ସର୍ବପ୍ରାଚୀନ ଅଳଙ୍କାର ଶାସ୍ତ୍ର? ତ ଆପଣମାନେ କମେଣ୍ଟରେ ଜଣାଇବେ। ଅଳଙ୍କାରବାଦର ପ୍ରଥମ ପ୍ରବକ୍ତା କିଏ? ଆଗରୁ ବହୁତ ଥର ଏଇଟା ହେଇଛି, ମାନେ କୁହାଯାଇଛି, ଭାମହ ହେଉଛନ୍ତି ଅଳଙ୍କାରବାଦର ପ୍ରଥମ ପ୍ରବକ୍ତା। ପୂର୍ବରୁ ମୁଁ ଆଉ ଥରେ ଗୋଟେ କଥା କହି ରଖୁଛି, ମୁଁ ମଝିରେ ମଝିରେ କିଛି ଭୁଲ ମାନେ ପ୍ରଶ୍ନର ଉତ୍ତର ଦେଇଛି ତରବର ହେଇକି, ମାନେ ପୂର୍ବ ଭିଡ଼ିଓମାନଙ୍କର କଥା କହୁଛି। ତ ତ୍ରୁଟି ସଂଶୋଧନ ପାଇଁ ଗୋଟେ ଭିଡ଼ିଓ କରିଦେବି, ଯେଉଁଟାକି ମାନେ ଆପଣମାନଙ୍କୁ ପୂର୍ବରୁ ଜଣେଇଦେବି ଯେତିକି ଭୁଲ ହେଇଛି, ସେ ଭୁଲମାନଙ୍କୁ ନେଇକି ପୁଣି ଗୋଟେ ଭିଡ଼ିଓ କରିବା, ଯାହାଦ୍ୱାରା ଆପଣମାନେ ଭୁଲ କଥା ନ ଜାଣିକି ଏଇ ଭିଡ଼ିଓରୁ ଯାଆନ୍ତୁ। ଭୁଲ ଜଣେଇଦେଲେ ଆପଣଙ୍କର ହୁଏତ ମାନେ ସେଇ ଗୋଟିଏ ଭୁଲ ପାଇଁ ଆପଣଙ୍କର କଟି ଯାଇପାରନ୍ତି, ତେଣୁ ସେଇ ଜିନିଷଟା କରିବା। ଶ୍ରୋତା ବକ୍ତାର ବାକ୍ୟକୁ ଉପରେ ଯିଏ ଥିଲା ଅଳଙ୍କାର ହେଉଛନ୍ତି ଭାମହ। ଶ୍ରୋତା ବକ୍ତାର ବାକ୍ୟକୁ ଭିନ୍ନ ଅର୍ଥରେ ଗ୍ରହଣ କଲେ କେଉଁ ବକ୍ରୋକ୍ତି ହୁଏ? ଶ୍ରୋତାଟା ବକ୍ତାର ବାକ୍ୟକୁ ଭିନ୍ନ ଅର୍ଥରେ ଗ୍ରହଣ କଲେ କେଉଁ ବକ୍ରୋକ୍ତି ହୁଏ? ମୁଁ ଏଇଟା ବି ମାନେ ଟିକେ ଏତେ ଧ୍ୟାନରେ ଦେଇନି, ମାନେ ମୁଁ ଭୁଲି ଯାଇଛି, ଦେଖିବି ବୋଲି ଖାତାରେ ଲେଖିଛି କିନ୍ତୁ ଏଇଟା ଦେଖିନି। ତ ଆପଣମାନେ କମେଣ୍ଟରେ ଜଣାଇବେ। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା କରାଯାଇଥିଲା? ଏଥିରେ ଦେଖନ୍ତୁ ଅପସନ୍ ଠିକ୍ ନାହିଁ, ମାନେ ଭୁଲ ଦିଆହେଇଛି। ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା 1957ରେ, ଆଉ ସେଇ 57-58ରେ ପ୍ରଥମ କରି ପୁରସ୍କାର ମଧ୍ୟ ଦିଆଯାଇଥିଲା। ନୀଳକଣ୍ଠ ଦାସ ଥିଲେ ପ୍ରଥମ ସଭାପତି। ଫକୀରମୋହନଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକ ରଚନା କାଳ ଅନୁସାରେ ସଜାଅ। ଫକୀରମୋହନଙ୍କର ଉପନ୍ୟାସ ଯେତେବେଳେ ମାନେ କ୍ରମ ଅନୁସାରେ କୁହେ, ଟିକେ ଧ୍ୟାନର ସହିତ ଦେଖିବେ। ଦୁଇଟା ଜିନିଷ ହୁଏ, ରଚନା କାଳ ଅନୁସାରେ ଅଲଗା ହେଇଯାଏ ଆଉ ପ୍ରକାଶ କାଳ ଦୃଷ୍ଟିରୁ ଅଲଗା ହେଇଯାଏ। ପ୍ରକାଶ କାଳ ଦୃଷ୍ଟିରୁ ପ୍ରଥମେ ଲଛମା ପ୍ରକାଶ ପାଇଛି, କିନ୍ତୁ ରଚନା କାଳ ଦୃଷ୍ଟିରୁ 6 ମାଣ 8 ଗୁଣ୍ଠ ପ୍ରଥମେ, ତାପରେ ଲଛମା, ତାପରେ ମାମୁଁ, ଏମିତି ହୁଏ। କିନ୍ତୁ ଯେତେବେଳେ ମାନେ ପ୍ରକାଶ କାଳ କରିଦେବ, ପ୍ରଥମେ ଲଛମା ହେଇଯିବ। ତ ଟିକେ ଧ୍ୟାନ ସହିତ ଦେଖିବେ। ରାଧାନାଥ କେଉଁ ସ୍ଥାନକୁ ବୁଧହଂସ କେଳିସର ବୋଲି କହିଛନ୍ତି? ତ ଏଇଟା ବାମଣ୍ଡାକୁ ସେ କହିଛନ୍ତି, ବୁଧହଂସ କେଳିସର। ମୁଁ ଯାହା ଭାବୁଛି ବାମଣ୍ଡା, ଆପଣମାନେ ଯଦି ଅଲଗା କିଛି ଭାବୁଥିବେ ତେବେ କହିବେ। ର ବର୍ଣ୍ଣକୁ ପ୍ରତିପାଦ କରି ଆଦ୍ୟ ପ୍ରାନ୍ତରେ ରଖି ଗଙ୍ଗାଧର କେଉଁ କାବ୍ୟ ରଚନା କରିଥିଲେ? ତାଙ୍କର ଯେଉଁ ଆଦ୍ୟ ଜୀବନର କାବ୍ୟ ଥିଲା ରସ ରତ୍ନାକର। ସତ୍ୟବାଦୀ ମାସିକ ପତ୍ରିକା କେବେ ପ୍ରକାଶ ହୋଇଥିଲା? 14, 18, 1912, 20। ତ 1914ରେ ପ୍ରଥମେ ପ୍ରକାଶ ହୋଇଥିଲା। ହଜାରିବାଗ ଜେଲରେ ଥିବା ସମୟରେ ଗୋପବନ୍ଧୁ କେଉଁ କାବ୍ୟ ରଚନା କରିଥିଲେ? ହଜାରିବାଗ ଜେଲରେ ଥିବା ବେଳକୁ ସେ ପିତୃପକ୍ଷେ ତର୍ପଣ କବିତାଟା କାବ୍ୟଟା ଲେଖିଥିଲେ।
କ'ଣ ହେଇଛି ସେଥିରେ? ସେ ଯେତେବେଳେ ଜେଲରେ ଥିଲେ, ମାନେ ହିନ୍ଦୁ ଧର୍ମ ଅନୁସାରେ ଯେଉଁ ଦିନ ଥାଏ ପିତୃପୁରୁଷଙ୍କୁ ମାନେ ଜଳ ତର୍ପଣ କରାଯାଏ, ସେଦିନ ସେ ମାନେ ଜେଲ୍ ଭିତରେ ଥିବାରୁ ସେଇଠି ହିଁ ସେ ନିଜର ପୂର୍ବପୁରୁଷମାନଙ୍କୁ ସ୍ମରଣ କରିଛନ୍ତି। କୋଣାର୍କ କାବ୍ୟଟି କେତେ ଭାଗରେ ବିଭକ୍ତ? କୋଣାର୍କ ଯେଉଁ ନୀଳକଣ୍ଠ ଦାସଙ୍କର ଅଛି, ସେଇଟା ଦୁଇ ଭାଗରେ ବିଭକ୍ତ। ଦୁର୍ଭିକ୍ଷର ପୃଷ୍ଠଭୂମିରେ ରଚିତ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସର ନାଁ କ'ଣ? ମାନେ ଦୁର୍ଭିକ୍ଷକୁ ପୃଷ୍ଠଭୂମି କରି ଲେଖା ହେଇଥିବା ଉପନ୍ୟାସ। ତ ମାଟିର ମଣିଷ ନୁହେଁ, ଆଜିର ମଣିଷ ନୁହେଁ, ଲୁହାର ମଣିଷ ବି ନୁହେଁ, ଅମରଚିତା ତ ମୁଁ ଜାଣିନଥିଲି, କିନ୍ତୁ ମୁକ୍ତାଗଡ଼ର କ୍ଷୁଧା ଯେଉଁ ତାଙ୍କର ଅଛି, ସେଇଟା ଦୁର୍ଭିକ୍ଷକୁ ନେଇ ଲେଖାଯାଇଛି ବୋଲି ମୁଁ ଜାଣିଥିଲି। ତ ଏଠି ଅମରଚିତା କରିବା ଆମେ। ଶରତ କୁମାର ମୁଖାର୍ଜୀଙ୍କର ଏକମାତ୍ର କବିତା ସଂକଳନର ନାମ କ'ଣ? ପଞ୍ଚପୁଷ୍ପ ହେଉଛି ଶରତ କୁମାର ମୁଖାର୍ଜୀଙ୍କର ଏକମାତ୍ର କବିତା ସଂକଳନ। କୁନ୍ତଳା କୁମାରୀ ଜୀବନ ଚରିତ ଗ୍ରନ୍ଥଟି କାହାର? ଚିନ୍ତାମଣି ବେହେରା, ରାଘବାନନ୍ଦ ନାୟକ, ଚକ୍ରଧର ମହାପାତ୍ର, ଚନ୍ଦ୍ରଶେଖର ରଥ। ଚକ୍ରଧର ମହାପାତ୍ର ହେଉଛନ୍ତି କୁନ୍ତଳା କୁମାରୀ ଜୀବନ ଚରିତର ରଚୟିତା। 1931 ମସିହାରେ ମାୟାଧର ମାନସିଂହ କେଉଁ କବିତା ସଂକଳନ ପ୍ରକାଶ କରିଥିଲେ? ଧୂପ ତାଙ୍କର 1931ରେ ପ୍ରକାଶ ପାଇଥିଲା। ପୌଷ ତରୁମୁଗ ପଳିତ ମୋ ପତର, ନିରାଶା ପଲକରେ ଝରିଛି ଅକାଳରେ, ନାହିଁ ତେବେ ତିଳେ ଶୋଚନା ଖେଦ ମୋର, ମୁଁ ମଣି ହୃଦୟ ସାଗରେ ଅତଳରେ। ତ ଉକ୍ତ ଉଦ୍ଧୃତାଂଶଟି କାହାର? ତ ଏଇଟା ହେଉଛି ବୈକୁଣ୍ଠ ପଟ୍ଟନାୟକଙ୍କର। ପୌଷ ତରୁ ଏମିତି ମାନେ ଗୋଟେ ନେଇକି ଅନ୍ନଦା ଶଙ୍କର ରାୟଙ୍କର ବି ଗୋଟେ କବିତା ଅଛି। ନବୀନ ଯୁଗର ତରୁଣ ଜାଗରେ ଜାଘବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ପ୍ରଗତିଶୀଳ ଚିନ୍ତା ଚେତନା ସମ୍ବଳିତ ଏ ପଙ୍କ୍ତିଟି କାହାର ରଚନା? ଏଇଟା ହେଉଛି ଅନନ୍ତ ପଟ୍ଟନାୟକଙ୍କର ରଚନା। ହେ ଅକ୍ରୂର ହେ ଉଦ୍ଧବ ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ ପିଠିରେ ମୋ ତୁମ ପରି ବୋଝ। ଏ ଉଦ୍ଧୃତାଂଶଟିର ରଚୟିତା କିଏ? ଏଇଟା ହେଉଛି ଆମର ଗୁରୁପ୍ରସାଦ ମହାନ୍ତିଙ୍କର ମାନେ ପଙ୍କ୍ତିଟା। କେଉଁଟି ରମାକାନ୍ତ ରଥଙ୍କ ରଚିତା କବିତା ସଂକଳନ ନୁହେଁ? କେଉଁଟା ନୁହେଁ? ସଚିତ୍ର ଅନ୍ଧାର, ସପ୍ତମ ଋତୁ, ସନ୍ଦିଗ୍ଧ ମୃଗୟା, ନୂତନ କବିତା। ତ ଏଥିରୁ ନୂତନ କବିତାଟି ରମାକାନ୍ତ ରଥଙ୍କର ସଂକଳନ ନୁହେଁ। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀବିହୀନ ଉପନ୍ୟାସର ନାମ କ'ଣ? ଚିତ୍ରଗ୍ରୀବ ହେଉଛି ପ୍ରଥମ ନାରୀବିହୀନ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ଔପନ୍ୟାସିକାଙ୍କ ନାମ କ'ଣ? ପ୍ରଥମ ଔପନ୍ୟାସିକା କିଏ? ରେବା ରାୟ, ସୀତାଦେବୀ ଖାଡ଼ଙ୍ଗା, ବସନ୍ତ କୁମାରୀ ପଟ୍ଟନାୟକ। ସୀତାଦେବୀ ଖାଡ଼ଙ୍ଗା ହେଉଛନ୍ତି ପ୍ରଥମ ନାରୀ ନାଟ୍ୟକାର, କିନ୍ତୁ କୁନ୍ତଳା କୁମାରୀ ସାବତ ହେଉଛନ୍ତି ପ୍ରଥମ ଓଡ଼ିଆ ନାରୀ ଉପନ୍ୟାସିକା। ତାମସୀ ରାଧା ଉପନ୍ୟାସର ସ୍ରଷ୍ଟା କିଏ? ଏହି ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ବହୁତ ଥର ମାନେ ଏଇଟା କହିଛି, ଚିତ୍ର ହେଉଛି ପ୍ରଥମ ଗଳ୍ପ ସଂକଳନ। ସ୍ୱର୍ଗରେ ଇମର୍ଜେନ୍ସି ଗଳ୍ପ ସଂକଳନର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି, ବୀଣାପାଣି ମହାନ୍ତି, ଦିବ୍ୟସିଂହ ପାଣିଗ୍ରାହୀ, ହରେକୃଷ୍ଣ ମହତାବ। ତ ହରେକୃଷ୍ଣ ମହତାବ ହେଉଛନ୍ତି ସ୍ୱର୍ଗରେ ଇମର୍ଜେନ୍ସିର ଲେଖକ। ଉଗ୍ରସେନ ଉବାଚ ଗଳ୍ପ ସଂକଳନ ସ୍ରଷ୍ଟା କିଏ? ଉଗ୍ରସେନ ଉବାଚଟା ହେଉଛି ଅଚ୍ୟୁତାନନ୍ଦ ପତିଙ୍କର। ପତ୍ର ଓ ପତ୍ରିମା ରମ୍ୟ ରଚନାର ସ୍ରଷ୍ଟା କିଏ? ନିତ୍ୟାନନ୍ଦ ମହାପାତ୍ର। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକ କାହାର ସୃଷ୍ଟି? ଏଇଟା ହେଉଛି ଆମର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ସୃଷ୍ଟି। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଜୀବନୀର ନାମ କ'ଣ? ପୂର୍ଣ୍ଣାଙ୍ଗ ଆତ୍ମଜୀବନୀ, ତ ସେଇଟା ହେବ ଆତ୍ମଜୀବନୀ ଚରିତ, ଫକୀରମୋହନ ସେନାପତିଙ୍କର। ଫତୁରାନନ୍ଦଙ୍କ ରଚିତ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ମୋ ଫୁଟା ଡଙ୍ଗାର କାହାଣୀ। ଆତ୍ମଜୀବନୀକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ କରାଯାଇପାରେ, ମୁଁ ଦେଖିବି, ଚେଷ୍ଟା କରିବି। ପାତାଳପୁରୀରେ ହାଲଚାଲ ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ଗୁରୁପ୍ରସାଦ ମହାନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ଜୀବନୀ ସାହିତ୍ୟ ନାମ କ'ଣ? ଏଇଟା ମାନେ ପୂର୍ବ ଯେଉଁ ଭିଡ଼ିଓ ଅଛି ଓଡ଼ିଆ ସାହିତ୍ୟର ପ୍ରଥମ, ସେଥିରେ ଭୁଲ କହିଥିଲି, ତ ମାନେ ଏଇଟାକୁ ନେଇକି ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ତେଣୁ ଏଇଟା ଥାଉ। ଶିଳାପଦ୍ମ ଉପନ୍ୟାସର ସ୍ରଷ୍ଟା କିଏ? ଶିଳାପଦ୍ମ ଉପନ୍ୟାସ ଲେଖିକା ପ୍ରାୟତଃ ମାନେ ପ୍ରତିଭା ଶତପଥୀ ନୁହନ୍ତି, ପ୍ରତିଭା ରାୟ ହେଉଛନ୍ତି ଶିଳାପଦ୍ମ ଉପନ୍ୟାସର ସ୍ରଷ୍ଟା। ପ୍ରତିଭା ଶତପଥୀ ହେଉଛନ୍ତି କବି, ମାନେ ତାଙ୍କର କବିତା ସଂକଳନ ବେଶୀ, ସମାଲୋଚନା ଲେଖନ୍ତି, ଉପନ୍ୟାସ ଲେଖିନାହାନ୍ତି। ଲେଖିଥିଲେ ବି ଏତେ ମାନେ ପ୍ରସିଦ୍ଧି ଲାଭ କରିନାହାନ୍ତି ଉପନ୍ୟାସ ପାଇଁ। ହାଟ ବଜାରରେ ବ୍ରହ୍ମଜ୍ଞାନ ପୁସ୍ତକର ସ୍ରଷ୍ଟା କିଏ? ମନମୋହନ ଚୌଧୁରୀ। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଏ ଉକ୍ତିଟି କିଏ କହିଥିଲେ? ଏ ଉକ୍ତିଟି ମାନେ ଏମିତି କୌଣସି ବହିରେ ଏମିତି ଲେଖା ହେଇନି, କିନ୍ତୁ ଆନନ୍ଦବର୍ଦ୍ଧନ ବୋଲି ଆମେ ସମସ୍ତେ କହୁ, ତ ଆମେ ଏଇ ଜାଗାରେ ଆନନ୍ଦବର୍ଦ୍ଧନ କରିବା। ରସାତ୍ମକମ ବାକ୍ୟମ କାବ୍ୟମ କାହାର ଉକ୍ତି? ଏଇଟା ହେଉଛି ବିଶ୍ୱନାଥ କବିରାଜଙ୍କର ଉକ୍ତି। ପ୍ରଥମ ଓଡ଼ିଆ ଆଦିବାସୀ ଉପନ୍ୟାସର ନାମ କ'ଣ ଜାଣିଛୁ ଆମେ? ଭୀମା ଭୂୟାଁ। ତାର ଲେଖକ କିଏ ଜାଣିଥିବେ, ମଧୁସୂଦନ ଦାସଙ୍କର ଭାଇ, ତ କହିବେ କିଏ? ଶବ୍ଦ ତତ୍ତ୍ୱବୋଧ ଅଭିଧାନର ସ୍ରଷ୍ଟା କିଏ? ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ତ ଏଇଟା ହେଉଛି ଗୋପୀନାଥ ନନ୍ଦ ଶର୍ମାଙ୍କର। ବିଭିନ୍ନ କାରଣରୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ତ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।